ସୋ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇଟା ଖରା ଛୁଟି ହେଲା ପରେ ଆମେ ଗାଁକେ ଆସିଥିଲୁ, ଆଉ ଖରା ଛୁଟି ଷ୍ଟାର୍ଟ ହେଲା କି ଗାଁକେ ପଲେଇ ଆସିଥିଲୁ। ଆଉ ଗାଁନେ ଇଟା ସକାଲୁ ସକାଲୁ ମୁଇଁ ପହେଲା ମେସିନ୍ରୁ କପଡ଼ା ବାହାର କରିକିନା ଶୁଖେଇ ଦଉଛେଁ। ତ ଫ୍ରେଣ୍ଡସ୍ ମାନେ, ଆସୁନ୍ ଦେଖମା ଗାଁରେ କେନ୍ତା ଶ୍ରେୟାଂସୀ ଦୀପଶି ସାଙ୍ଗେ ମୁଇଁ ଖରା ଛୁଟିରେ ଟାଇମ୍ ସ୍ପେଣ୍ଡ କଲି। ତ ସକାଲୁ ବାସନ ଧୁଆ ଧୁଇ ସବୁ କାମ ସାରିଦେଲିନ, କପଡ଼ା ବି ଶୁଖେଇ ସାରିଦେଲିନ। ଏଛେନ୍ ଶ୍ରେୟାଂସୀ ଦୀପଶି ବି ଠିକ୍ ଉଠିଗଲେନ। ଟାଇମ୍ ହେଇଯାଇଥିଲା ଏଇଟା 8, 8:30। ଆଉ ଏବେ ଶ୍ରେୟାଂସୀ ଦୀପଶିକେ ମୁଇଁ ବ୍ରସ୍ କରାବି।
ଚଲ୍ ବ୍ରସ୍ କରବୁ, ଚଲ୍। ନାଇଁ। କିଛି ନାଇଁ ଦେଖବାର, ଏଇ ଛୁଆମାନଙ୍କୁ ଦେଖାଉଛେ। ଏଇ, ଆ ବ୍ରସ୍ କରବୁ। ଜଲ୍ଦି ମାମା, ଜଲ୍ଦି। ନାଇଁ ଚାବନ୍ ହେଟା, ଛି ଛି ଛି, ଅଲଗା। ଟିକେ ପାନି ଛାଡ଼ି ଦଉଛେଁ, ଜଷ୍ଟ ଟିକେ, ସେତିକି କରବ। ଚલો। ପହଲା ମୁହେଁ ପାନି ନେସନ୍, କୁଲା କରସନ୍।
ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଶ୍ରେୟାଂସୀ ଦୀପଶି କେତେ ସୁନ୍ଦର ବ୍ରସ୍ କରୁଛନ୍। ଆଉ ଏଇନା ମୁଇଁ ଝରକା ଖୋଲି ଦେଇଛେଁ ବେଲେ ବାହାରକେ ଦେଖି ଦେଖି ବ୍ରସ୍ କରୁଛନ୍।
କୁଲୁ କୁଲୁ। ହଁ, ଏଛେନ୍ ଟଙ୍ଗ କ୍ଲିନ୍ କର। ଦିଦି କେନ୍ତା କରୁଛେ ଦେଖ, ଦିଦି କେନ୍ତା କରୁଛେ ଦେଖୁନ୍, କାହା ଜିଭ ସାଫ ହେଲା। ହଁ, ଛୁଟକୁରା। ଝରକା ଆଡ଼େ ପୁରା ରୋଡ ଦିଶୁଛି ନା ଆମର ରୁମ୍। ସରିଗଲା? ଛୁଟକୁ, ଖତମ ହେଲା? କାଣା? ନାଇଁ ସରେ, ଯା, ହାତ ଧୋଇବୁ ଯା। ଚାଲ ଉଠି ଯା, ଆସିଆ, ଉଠି ଯା, ତାକେ ଛାଡ଼ି ଦେ।
ଚାଟି ଲାଗିଛି। ଏ ବା, ଲଛି ଲଛି।
ଚલો। ଏଇ ଦେଖ।
ବୁଢ଼ୀମା, କେନ୍ତା ଅଛ ତୁମେ? ଭଲ ଅଛ? ଭିଡିଓ ବନେଇଛେ। ପଛେ ଦେଖିବ। नहीं है ବୁଢ଼ୀ ତତେ।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୋର୍ ସବୁ କାମ ସରିଗଲାନ। ଆଉ ଗାଁକେ ଆସ୍ଲା ପରେ ନା ମତେ ପୁରା ଜଲ୍ଦି ଉଠି ଲାଗ୍ସି, ଆଉ ଯେତେ ଜଲ୍ଦି ଉଠିଲେ ନା ସେତେ ଜଲ୍ଦି କାମ ବି ସରିଯାଏସି। ତ ଶ୍ରେୟାଂସୀ ଦୀପଶି ହେନ୍ତେ ଲେଟ୍ରେ ଉଠ୍ସନ୍ ନା, ତାକର୍ ଉଠବାର୍ ଆଗରୁ ନା ମୁଇଁ ମୋର୍ ସବୁ କାମ ସାରିଥିସି ନା। ଆଉ ମୋର୍ ଶାଶୁମା ବି ନା ଜଲ୍ଦି ଉଠ୍ସନ୍, ତ ପହେଲା ତାକର୍ କାମ ବି ସାରିଦେଲି। ଆଉ ତାରପରେ ଘରର୍ କାମ ସରିଲା ପରେ ଶ୍ରେୟାଂସୀ ଦୀପଶିକେ ବ୍ରସ୍ କରାଲି। ଆଉ ତାରପରେ ମୁଇଁ ଏଇଟା ଗାଧି ବୁଡ଼ି କରି ପୂଜା କରବାର୍ ଲାଗି ପାନି ନଉଛେଁ ବାଥରୁମ୍ ନୁ। ତ ଗାଁରେ ନା ଲାଇନ୍ ହେନ୍ତେ ପଲଉଥିସି, ତ ସେଇଥିର୍ ଲାଗି ଟବ୍ରେ ପାନି ଛିନି ଦେଇଛେଁ, କାଏଁ ଯେ କି ଶ୍ରେୟାଂସୀ ଦୀପଶି ଗାଧବେ ପଛେ କହିକରି। ଆଉ ଟାଙ୍କିର ପାନି ତ ହେନ୍ତେ ମାନେ ଗରମ ହେଇଯାଏସି ଖରା ମାସ ଲାଗି, ତ ମୁଇଁ ପାନି ଟିକେ ଛିନି ଦେଇଛେଁ, ଶ୍ରେୟାଂସୀ ଦୀପଶି ପଛେ ଗାଧବେ। ଆଉ ଏଇଟା ତାରପରେ ପୂଜା କରବାର୍ ଲାଗି ପାନି ଆନଲି, ଆଉ ଘରେ ଟିକେ ପୂଜା କରିଦେଉଛେଁ। ଆଉ ତାପରେ ଏଛେନ୍ ତୁଳସୀ ଚଉରାରେ ପୂଜା କରୁଛେଁ। ତ ଫ୍ରେଣ୍ଡସ୍ ମାନେ, କାଣା ହେଇଛେ ନା, ଖରା ଛୁଟି ହେଲା ପରେ ନୁ ପଲେଇ ଆସିଥିଲି ମୁଇଁ ଏଇଟା ଗାଁକେ, କାଏଁ ଯେ କି ମୋର୍ ଜେଠାନୀର ନା ଗାଁନେ ଯେନ୍ ଜେଠାନୀ ରହେସନ୍, ତାହାଙ୍କର୍ ମାନେ ଦେହ ଭଲ୍ ନାଇଁ ଥାଇ, ତ ସେ ଯାଇଥିଲେ ସମ୍ବଲପୁର। ଆଉ ସେ ଯେତେ ଦିନ ନାଇଁ ଆସିଥାଇ ମୁଇଁ ଗାଁନେ ଥିଲି। ତ ଗାଁନେ ଏଇଟା ଟାଇମ୍ ବାହାର କରି କରି ଦିନେ ଏଇଟା ଭିଡ଼ିଓ ବନାଲି ଆଉ ସମସ୍ତଙ୍କର ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଏଇଟା ନା ଆଜିକା ଶ୍ରେୟାଂସୀ ଦୀପଶିକେ ପଚାରିଲି କାଣା ଖାଇବ ଛୁଆମାନେ କହିକରି, ତ ସେ ଦୁଇ ଜଣ ବ୍ରେଡ଼୍ ଖାଇମୁ କହିଲେ। ତ ସେଇଥିର୍ ଲାଗି ଏଇଟା ମୁଇଁ ପହିଲା ବ୍ରେଡ଼୍ ସେଙ୍କି ଦଉଛେଁ। ଆଉ ବ୍ରେଡ଼୍ ସେଙ୍କି ସାରିଲା ପରେ ଦୁଇ ଛୁଆକେ ନା ଚାରେ ଏଇଟା ଖୁଆବି।
ହଁ, ଜାନିଛେଁ।
ଆଉ ମୋର୍ ଶାଶୁମା ନା ସକାଲୁ ଉଠଲା ପରେ ବ୍ରସ୍ କରବେ ଆଉ ମେଡ଼ିସିନ୍ ଖାଇବେ, ଆଉ ମେଡ଼ିସିନ୍ ଖାଇଲା ପରେ ତାପରେ ନା ଚା ପିଇସନ୍, କମ୍ପଲସରି ଏ। ସବୁବେଲେ ତାଙ୍କର୍ ଚା ପିଇବାର ବହୁତ ପସନ୍ଦ। ତ ସକାଲୁ ସକାଲୁ ମୁଇଁ ତାହାକୁ ଚା ବି ଦେଇଥିଲି, ଆଉ ତାର୍ ସାଙ୍ଗେ ତାହାକୁ ମୁଢ଼ି ବିସ୍କିଟ୍ ସବୁ ଦେଇଥିଲି, ସେଟା ବି ଖାଇଥିଲେ। ଆଉ ନା ଫ୍ରୁଟ୍ସ ବି ଖାଏସନ୍, ତ କେଲା ଆପଲ୍ କାଟି ଦେଇଥିଲି, ସେଟା ଖାଇକିନା ସେ ନା 8-9 ବଜେ ଫେର୍ ଥରେ ଶୋଇ ପଡ଼ସନ୍। ଆଉ ତାରପରେ ଏଇଟା ମୁଇଁ ଶ୍ରେୟାଂସୀ ଦୀପଶିକେ ଉଠେଇକରି ବ୍ରସ୍ କରେଇକିନା ତାହାକୁ ଏଇଟା ଚା ପିଆବି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏଇଟା ହରବର ତରବର ହେଇକରି ଜଲ୍ଦି ବ୍ରେଡ଼୍ ସେଙ୍କିଦେଲି। ଆଉ ତାରପରେ ମୁଇଁ ଏଇଟା ଅନ୍ହନ୍ ବସଉଛେଁ ଭାତ ରାନ୍ଧବାର୍ ଲାଗି, କାଏଁ ଯେ କି 12, 12:30 ବଜେ ନା ମୋର୍ ଶାଶୁ ମା ଭାତ ଖାଇବେ, କାଏଁ ଯେ କି ତାହାକୁ ମେଡ଼ିସିନ୍ ବି ଖାଇବାର୍ ଥିସି। ତ ସେଇଥିର୍ ଲାଗି ଜଲ୍ଦି ଜଲ୍ଦି କାମ ମୁଇଁ ଉସରଉଥିଲି।
कौन सा? मैं खाया हूँ।
ଆଉ ଗୋଟେ ଖା।
तू खाया है, फिर भी खा।
ଆଉ ଗୋଟେ ଖା। ଚା କିଏ ପିଇବା? ବ୍ରେଡ୍ କିଏ ଖାଇବ? ବଡ଼ କିଏ ହେବ?
मैं पता नहीं।
ଆଉ ସାନ କିଏ ହେବ? ଯିଏ ଫିନିଶ କରବ ସେ ରାନୀ ହେବ, ଆଉ ଯିଏ ଫିନିଶ ନି କରେ ସେ ଦାସୀ ହେବ। କିଏ ରାନୀ ହେବ? କିଏ ଦାସୀ ହେବ?
ମୁଇଁ ଗୋଟେ ଖାଇବି।
ହଁ, ଗୋଟେ।
କି ଚାଚି ବନାବା।
କିଏ ସେବା କରବା? ଦାସୀ କରବା କି ରାନୀ କରବା?
ମୁଇଁ ରାନୀ ହେବି, ଛୁଟକୁ ଦାସୀ ହେବା।
ନା, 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 ଛୁଟକୁ ରାନୀ ହେବା, ଛୁଟକୁ ରାନୀ ହେବା। ଛୁଟକୁ ରାନୀ ହେବା ନା ବେଟି, ହଁ?
ଦିଦି ଖତମ କରିଦେଲା। ରାନୀ କିଏ ବନଲେ? ରାନୀ କିଏ ହେଲା? ରାନୀ କିଏ ହେଲେ ଛୁଟକୁ?
ମା ହେଲେ କି?
ଆଉ ଦାସୀ କିଏ ହେଲା? ଆମ ଛୁଟକୁ ରାନୀ।
ନାଇଁ।
କାଣା ସେ?
କିଛି ବି ନୁହେଁ,
କିଛି ବି ନୁହେଁ, ସେ ଦାସୀ ହେ। ଦାସୀ ବନିଗଲ?
ଆମେ ରାନୀ।
ଦିଦିର ସେବା କରବ ହେନ୍ତା ଥି?
ନାଇଁ।
ଯିଏ ଦାସୀ ବନସି ସେ ସେବା କରସି।
ସେବା କରୁ।
ଯେ କିଛି ନାଇଁ, ଦିଦି ହେ ନା, ଦିଦି ମାନଙ୍କର ସେବା କରସନ୍। ଖାଇଦେ, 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 ଖାଇଦେ।
ନାନୀ ଆଉ ତମେ ସେବା କରବ।
ହଁ, ତମେ ସେବା କରବ ଏଖେନ୍।
ଏ ଦୁଇ ଜଣ ରାନୀ ବନିଗଲେ, ମୁଇଁ ଦାସୀ ବନିଗଲି। ମୁଇଁ ସେବା କରମି।
ପାନି ଦିଅ ଟିକେ ପିଇବି। ପିଇବି, ତାଜି ବନୁଛୁ। ନାଇଁ ରେ ପିଇବି, ରାନୀ ବନି ଏଥର ମା କମାଉଛି ପାନି।
ଇ ସାଙ୍ଗେ ଇନଷ୍ଟାଣ୍ଟ, ପୁରା ଇନଷ୍ଟାଣ୍ଟ ଯାଉ ପୁରା।
ବୋଲେ ମୁଇଁ ଦାସୀ ହେଇଗଲି। ମହାରାନୀ, ପାନି ପିଉନ୍। ଆଲୁ, ଫୁଲକୋବି ଆଉ ଖଡ଼ାର ତରକାରୀ। ଦେଖ, ଏଥି କେତେ ବଡ଼ ବଡ଼ ମଞ୍ଜି ଅଛି। ସଜନା ଖଡ଼ା ଏଇଟା। ମୁନଗା ଖଡ଼ା ଯେତ୍କି ଟେଷ୍ଟ ଲାଗ୍ସି, ଏନ୍ତା ନାଇଁ ଲାଗେ ଏତେ ଟେଷ୍ଟ। ଲେକିନ୍ ଖଡ଼ା ତ ଖଡ଼ା। ଆଲୁ ଆଉ ଖଡ଼ା ତ ରାନ୍ଧି ପକାଲେ ହେବା ବୋ। ଇ ଚନା ଅଛି, ମୁଇଁ ଚନା ବୁତୁରାବାର ଭୁଲି ଯାଉଛେଁ।
ସିଝେଇ ଦେ, ସିଝେଇ ଦେ, ମିଶେଇ ଦେ।
ତ ଦୁଇ ଛୁଆକେ ବ୍ରେଡ୍ ଚାହା ପିଏଇ ସାରିଦେଲି ଆଉ ତାରପରେ ମୁଇଁ ଏଇଟା ଚାଉଲ ଲଗଉଛେଁ ଆଉ ଟିକେ ଖଡ଼ା, ଆଲୁ, ଫୁଲକୋବି ଏମିତି କରି ଭାଜିଦେବି। ତ ଶ୍ରେୟାଂସୀ ଦୀପଶିର ବି ଫ୍ରୁଟ୍ସ ଖାଇବାର ବହୁତ ପସନ୍ଦ, ତ ସେ ଦୁଇ ଜଣ କେଲା ଗୁଟେ ଗୁଟେ ଖାଇଲେ ଆଉ ତାରପରେ ଖେଲି ବସଲେ ଆଉ ମୁଇଁ ଇଆଡ଼େ ଜଲ୍ଦି ଜଲ୍ଦି କାମ ସାରିଲି ମୋର୍। ତ ଫ୍ରେଣ୍ଡସ୍ ମାନେ, ଆଜିର ମାନେ ରେସିପିରେ ମୁଇଁ ଖଡ଼ା, ଆଲୁ ଆଉ ଫୁଲକୋବି କରିକିନା ଏଇଟା ତରକାରୀ ତ ନାଇଁ ବନାଏ, ଶୁଖା ବନାବି। ଆଉ ଶୁଖା ବନାଲେ ମୋତେ ବେଶୀ ଭଲ ଲାଗ୍ସି ଆଉ ଦାଏଲ୍ ତ ହେନ୍ତି ଝୋଲ୍ ବାଲା ହିଁ ଥିସି, ତ ସେଇଥିର୍ ଲାଗି ଏଇଟା ଶୁଖା ବନାବି।
ହେଇଗଲା, ହେଇଗଲା, ହେଲା। ହଁ, ଚାଲ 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 ଚାଲ। ମୁଣ୍ଡ ଟିକେ ପୋଛିଦେମା। ହଁ, ମୁଣ୍ଡ ଟିକେ। ଦୁଇ ଜଣଙ୍କର ଲାଗି ଆଜିକା ମୁଇଁ ନୂଆ ଡ୍ରେସ୍ ପିନ୍ଧାବି, ମ୍ୟାଚିଂ ମ୍ୟାଚିଂ ଦିଦି ସାଙ୍ଗେ। ଟିକେ କଲର ଇଆଡ଼େ ସିଆଡ଼େ ଅଛି, କାଁ ହେଇଗଲା? ପିଲା ଲେଖେ ଦିଶିଲା, ପେଟ ଢିଲା ହେଇଗଲା।
ଛୁଟକୁ ପିଲା ଲାଗି ଦିଶୁଛି ପୁରା।
ହେଁ?
ଠିକ ଅଛି।
ଦୁଇ ଜଣଙ୍କ ଦେଖ, ଦୁଇ ଜଣ କେନ୍ତା ଦିଶୁଛି ଦେଖମା। ଆ ଆ ଏଖନ ଫଟୋଟେ ଉଠାମା। ଚାଲ। ର ର, ଭଲସେ ଠିଆ ହେବ। ହେଁ, ଏଛେନ୍ ଆମେ ଫଟୋ ଉଠାମା। ଇ ଦେଖ, ପୋକ ଅଛେ ହେଥିନେ।
ହଁ ଦେ।
ହଁ, ଇଥିନେ ପୋକ ଅଛେ, ନି ଲାଗ। ଫିକମା ଏଟା।
ପୋକ ପୋକ।
ଖାଅ ଖାଅ, ଦୁଇ ଜଣ ଖଣେ ଖଣେ। ଖା ଛୁଟକୁ, ଛୁଟକୁ ଦେଖ, ଛୁଟକୁ।
ବଢ଼ିଆ ଲାଗୁଛି।
ଛୁଟକୁ, କେନ୍ତା ଲାଗୁছে କହ। ପକାନି। ୟମ୍ମି। ନାକେ ବି ଆମ୍ ଖାଏସ? ହେଁ, ଆଉ ଟିକେ ଲଗେଇ ଦେ ସେଟା। ଦେଖ, ନି ଲଗାନ ମା ହେନ୍ତା। ମଙ୍କି ମାନେ ହେନ୍ତା ଖାଏସନ୍। ତମେ ମଙ୍କି ଅଭାଲ ଆଉ ବିଲେଇ କି ଏସେ ମଙ୍କି ବିଲେଇ।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଟାଇମ୍ ହେଇଯାଇଥିଲା ନ 11:30 ଆଉ ଶ୍ରେୟାଂସୀ ଦୀପଶିକେ ବି ଗୁଧେଇ ସାରିଦେଲିନ ଆଉ ତାରପରେ ମୁଇଁ ତାହାକୁ ଆମ୍ କାଟିଦେଲି, ସେ ଆମ୍ ଖାଉଥିଲେ। ଆଉ ଇଆଡ଼େ ମୁଇଁ ମାନେ ମୋର୍ ତରକାରୀକେ ବନଉଛେଁ। ଆଉ ତରକାରୀରେ ବେଶୀ କିଛି ନାଇଁ ଦେବାର୍, ଜିରା ଧନିଆ ପାଉଡ଼ର ଟିକେ ଲେଖା ଦେଇକରି ନା ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ମିର୍ଚି ପାଉଡ଼ର ଦେଇକରି ହିଁ ବନେଇ ଦଉଛେଁ। କାହିଁକି ଏଥିରେ ମସଲା ଦେଲେ ନା ଟିକେ ଝୋଲ ବନାଲେ ବେଶୀ ଭଲ ଲାଗ୍ସି। ବାକି ମୁଇଁ ତ ଝୋଲ ନାଇଁ ବନାଏ ଆଉ ସେଇଥିର୍ ଲାଗି ଭଜା କରି କରି ଟିକେ ପାଉଡ଼ର ବାଲା ମସଲା ଦେଇଦେଲେ ବି ଚଲବା। ଆଉ ଟମାଟର ଦେଇକିନା ଜଷ୍ଟ ଟିକେ ପାନି ଦେଇକରି ମାନେ କଷା ଟାଇପ୍ର ବନାବି। ତ ଫ୍ରେଣ୍ଡସ୍ ମାନେ, ଏଇଥର ଖରା ଛୁଟି ନା ଖରା ଛୁଟି ପାଇଲି ଲେଖେ ନାଇଁ ଲାଗଲା, କାହିଁକି ଖରା ଛୁଟି ହେଲା ପରନୁ ତ ଗାଁକେ ପଲେଇ ଆସିଲୁ। ବାକି ସ୍କୁଲର କାମ ଏନ୍ତା ଥିଲା ଯେ ନା ଗାଁନୁ।
ହିଁ ମୁଇଁ ଅପ୍ ଡାଉନ୍ କରିକିନା ସବୁ କାମ କରୁଥିଲି। ଆଉ ଏମିତି ସର୍ଭେ ଡ୍ୟୁଟି ବି ପଡ଼ିଥିଲା। ଆଉ ସର୍ଭେ ଡ୍ୟୁଟି ନା ପୁରା ଗାଁ ଗାଁ ଯାଇକିନା ସବୁ ରିପୋର୍ଟ ଦେବାର୍କେ ପଡ଼ୁଥିଲା। ତ ସେଇଥିର୍ଲାଗି ମୋତେ ଏତେ ଦୂରନୁ ଯାଇ ଆସିକିରି ପୁରା ବହୁତ ହଇରାଣ ଲାଗଲା ଟିକେ।
ତ ଫାଇନାଲି ମୋର୍ ଆଲୁ ଫୁଲକୋବି ଖଡ଼ା ତରକାରୀ ହେଇଗଲା, ବନିଗଲା। ଆଉ ଟାଇମ୍ ହେଇଛେ ଏଛେନ୍ 12:30। ଏଛେନ୍ ମାକେ ଖାଇବାର୍କେ ଦେବି।
ତ ମୋର୍ ସବୁ କାମ ସରିଗଲାନ, ରନ୍ଧା ବି ସରିଗଲା। ଆଉ ଶାଶୁ ମାର୍ ଲାଗି ଏଇଟା ମୁଇଁ ଭାତ ବାଢ଼ି ଦଉଛେଁ। ଆଉ ବେଶୀ କିଛି ନାଇଁ, ଦାଏଲ ଆଉ ଖଡ଼ା ତରକାରୀ ଏଇଟା ବନେଇଥିଲି, ଏଇଟା ନେଇଦେବି। ଆଉ ତ ଫ୍ରେଣ୍ଡସ୍ ମାନେ, ଶ୍ରେୟାଂଶୀର ନା ଅନଲାଇନ୍ କ୍ଲାସ୍ ମେ 1ରୁ ମେ 30 ଯାକର ଚାଲିଲା। ଆଉ ଗାଁନେ ଥିବାର ଭିତରେ ନା ମୁଇଁ ତାର ଅନଲାଇନ୍ କ୍ଲାସ୍ ବିଲକୁଲ ବି ଜଏନ୍ ନାଇଁ କରିପାରିଥାଇ। ତ ରିଟର୍ନ ଆଇଲୁ ବନ୍ଦବାହାଲକେ ଆଉ ସେନ ହିଁ ତାର ଅନଲାଇନ୍ କ୍ଲାସ୍ କଲି।
ତ ଏଛେନ୍ ଟାଇମ୍ ହେଲାନ 12:30। ଆଉ ମୋର୍ ଶାଶୁ ମା ଲାଗି ଏଇଟା ବାଢ଼ି ଦେଲିନ, ଖାଇବେ ଏଛେନ୍। ସେ ଖାଇସାରିଲେ ମେଡ଼ିସିନ ଖାଇବେ। ତ ଦାଇଲ ବନେଇଛେ, ଖଡ଼ା ଆଲୁ।
ତ ଏଇଟା ମୁଇଁ ଖାନା ନେଇକିନା ଯାଉଛେ, ମୋର୍ ଶାଶୁ ମାକେ ଦେବି। ସେ ଆମର୍ ରୁମ୍ ଆଡ଼େ ଥିସନ୍ ସବୁବେଲେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ମୁଇଁ ଗାଁରେ ଆସିକିନା କେନ୍ତା ମାନେ ଟାଇମ୍ ସ୍ପେଣ୍ଡ କଲି ସମସ୍ତଙ୍କର ସାଙ୍ଗେ ଆଉ ଭିଡ଼ିଓ ସେୟାର କରିଛେଁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନା ନୂଆ ଥିବେ, ସବସ୍କ୍ରାଇବ୍ କରିବେ।
ଆସ। କାଁ କରୁଛ? ଆସ। ହେଲା, ଏଇନା ପାଖେ ରଖିଛେ, ଏମିତି କରି ନେବ। ଏଇଟା ଇଆଡ଼ୁ। ହେଁ, ହେଲା, ଗୁଟେ ଦେଇଛେ। ହେଁ, ଖଣି ନାଇଁ ହେବା। ହେଲା, ଭଲ ଲାଗୁଛେ?
ହେଲା ଖଡ଼ି।
ହୁଁ।
ଲାଗୁছে। ଟିକେ ନୁନ୍ ଲାଗିଥିତା।
ଲାଗିଥିଲା।
ଆଚାର ବନାଲେ ବେଲେ
ହୁଁ।
କେଉଁ ନାହିଁ।
ଚଲ ଚଲ ଚଲ, ଇନ କେତେ ନି କେତେ ଗରମ ହଉଛେ। କାହିଁ ଶୋଇ ପଡ଼ିଛୁ? ଉଠ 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 ମା, ଯିମା ଆମେ। ଚଲ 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 ଧନ, ବହୁତ ଗରମ ଲାଗୁଛେ। ବିନା ଭାତ ଖାଇକିନା ଶୋଇସନ୍ କି? ଭାତ ଖାଇକରି ଶୋଇମା ମା। ଓ ଗୋ ଧନଟା।
ନା ତ ଖାଇବନି ଆଲେ ନା।
ହଁ, ବେଲେ ମୋବାଇଲ ରଖିଦେ। କିଏ ଗପ କହିବା ଯେ ଦେଖମି ମୁଇଁ। ହଁ, ଭେରି ଗୁଡ। ହେନ ରକେଟ ଆଉଛେ।
ତମ ଟକି ତ ବସାଉନି।
ଖା କଲେ କଲେ ବସାଅନି। ରକେଟ ଦି ବସବା ପରେ ଇଏ ଦେଖ, ମୁଇଁ ତାକେ ଠକି ଦେସି। କିଏ ରକେଟ ଦି ବସବା? ଦିଦି କି ବସାମା କି?
ତ ଫ୍ରେଣ୍ଡସ୍ ମାନେ, ଗାଁରେ ଥିବାର୍ ବେଲେ ନା ଶ୍ରେୟାଂସୀ ଦୀପଶି ବହୁତ ଜିଦ୍ କରୁଥିଲେ ମୋତେ ମୋବାଇଲ ଦେଖବାର୍ ଲାଗି। ଯେତେବେଲେ ବି ଖାନା ଖାଉଥିଲେ ନା ମୋବାଇଲ ଦେଖମୁ କହୁଥାନ୍। ବନ୍ଦବାହାଲରେ ତ ବିଲକୁଲ ବି ମୋବାଇଲ ହେତେ ଦେଖନ୍ ନାଇଁ, ପ୍ରାୟ ଟିଭି ହିଁ ଦେଖବାର୍କେ ପସନ୍ଦ କରସନ୍। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଇଆଡ଼େ କାମ କରି ବସେଁ ତ ଇଆଡ଼େ ଶ୍ରେୟାଂସୀ ଦୀପଶି ମୋବାଇଲ ଦେଖି ବସନ୍। ଏନ୍ତା କରିକିନା ନା ମୋତେ ପୁରା ହଇରାଣ କରିଦେଇଛନ୍ ଖରା ମାସ ସାରା ଏଇ ଦୁଇ ବହେନ। ତ ଗାଁରେ ପ୍ରାୟ 10-12 ଦିନ ରହିଲା ପରେ ମୋର୍ ଜେଠାନୀ ଘରେ ଘରକେ ଆସିଲେ ଆଉ ଆମେ ରିଟର୍ନ ଆସିଲୁ ବନ୍ଦବାହାଲକେ। ଆଉ ତାରପରେ ନା ବନ୍ଦବାହାଲକେ ଆସିଲା ପରେ ମୁଇଁ ଶ୍ରେୟାଂଶୀର ଅନଲାଇନ୍ କ୍ଲାସ୍ ଜଏନ୍ କଲି। ଆଉ ହେନ୍ତି ମେ 31 ଯାକର ଶ୍ରେୟାଂଶୀର ଅନଲାଇନ୍ କ୍ଲାସ୍ ଚାଲିଲା। ତ ଫିର୍ ଜୁନ୍ ଷ୍ଟାର୍ଟ ହେଲା କି ନା ଆମେ ନିନିର ବାପାର ଅଫିସ୍ କ୍ୱାର୍ଟର ଫିର୍ ପଲେଇ ଆସିଲୁ ଆଉ ସେଇନ ରହିଲୁ। ତ ଫ୍ରେଣ୍ଡସ୍ ମାନେ, ଏଇଥର ଖରା ଛୁଟି ଇଆଡ଼ୁ ସିଆଡ଼ୁ ହେଇକରି ହିଁ ସରିଗଲା।